ରହିଛନ୍ତି। ଯେଉଁ ସ୍ଥାନରେ କି ମାମାନେ କଜଳ ପିନ୍ଧନ୍ତି, ସେ ହେଉଛି ଚକ୍ଷୁ, ତାକୁ କୁହାଯାଏ ଦଣ୍ଡକ। ଆଉ ନାକରେ ବସଣି ପିନ୍ଧନ୍ତି। ତେଣୁ ସେ କହିଲେ, ବସଣି ଯେ ସ୍ଥାନେ ଅଛୁ ଘେନାଇ, ତାରକ ସେ ସ୍ଥାନ ଅଟନ୍ତି ସହି। ସେଇଠି ନାସାରେ ରହିଲେ ରାମ ତାରକ ମନ୍ତ୍ର। ପୁଣି କହିଲେ, ଯାହାକି ଏ ମୁଖମଣ୍ଡଳରେ ଯେ ତାମ୍ରବର୍ଣ୍ଣ ଦେଖାଯାଉଛି, ଯାହାକୁ କି କୁହାଯାଏ ଆମର ମୁଖ ଗହ୍ୱର, ସେ ହେଉଛି ତାମ୍ରବର୍ଣ୍ଣ, ସିଏ ହେଉଛି କୁଣ୍ଡଳୀ ବୋଲି ମହାପୁରୁଷମାନେ ତାଙ୍କୁ ଲେଖିଛନ୍ତି। ତେଣୁ ଏଇ ଯୋଉ ଧ୍ୟାନ ବା ପ୍ରାଣାୟାମ ସମୟରେ ଯାଇକି ଆମେ ସେଇ ପ୍ରଣବକୁ ଧ୍ୟାନ କରିବା କିମ୍ବା ଓଙ୍କାରକୁ ଧ୍ୟାନ କରିବା ବା ସେଇ ପରମ ବ୍ରହ୍ମଙ୍କୁ ଧ୍ୟାନ କରିବା, ତାହେଲେ ସେ କିଭଳି ଭାବରେ କରିବାକୁ ହେବ ତାର ବିଧି ମହାପୁରୁଷ ଅଚ୍ୟୁତାନନ୍ଦ ଉଲ୍ଲେଖ କରିଛନ୍ତି। ତେଣୁ ସେ କହିଲେ, ତାରକ ଦଣ୍ଡକ କୁଣ୍ଡଳୀ ଜାଣ, ଦଣ୍ଡକକୁ ନେଇ ତାରକେ ରଖ, କୁଣ୍ଡଳୀକୁ ନେଇ ଦୃଢ଼େ ତୁ ଚାପ, ଅର୍ଥ ମାତ୍ରା ଦ୍ୱାଦଶ ହେତୁ କର, ଶବଦ ଦ୍ୱାଦଶ ଶୁଭିବ ଧୀର, ଶବଦ ଦ୍ୱାଦଶ ଶୁଭିବ ଧୀର, ସଖୀ ଗୋ ଶୂନ୍ୟେ ଲାଗିଛି ରାସ, ସଖୀ ଗୋ ବହି ପଡୁଅଛି ଅମୃତ ରସ, ସଖୀ ଗୋ ଶୂନ୍ୟେ ଲାଗିଛି ରାସ, ସଖୀ ଗୋ
ପଡୁଅଛି ରାସ ଗୋ, ଶୂନ୍ୟ ଲାଗିଛି ରସ ଗୋ।
ସେ କହିଲେ, ଦଣ୍ଡକକୁ ନେଇ ତାରକେ ରଖ, କୁଣ୍ଡଳୀକୁ ନେଇ ଦୃଢ଼େ ତୁ ଚାପ, ଅର୍ଥ ମାତ୍ରା ଦ୍ୱାରକୁ ହେତୁ କର, ଶବଦ ଦ୍ୱାଦଶ ଶୁଭିବ ଧୀର। ସେଠି କିଭଳି ରାସ ଲାଗିଛି ଆଉ ସେଇଠାରୁ କିଭଳି ଅମୃତ ରସଟି ଝରୁଛି, ସେଇ କଥା ବୁଝିପାରିବ ବୋଲି ସେ କହିଲେ। ଦଣ୍ଡକ, ତାରକ ଆଉ କୁଣ୍ଡଳୀ, ଯାହା ଗୁରୁଙ୍କ ମୁଖରୁ ଆମେ କିଛି ସମୟ ହେଲା ଶୁଣୁଥିଲେ, ତାକୁ ଏକ କଲେ ସେ ଏକାକ୍ଷର ହବ। ସେ ଏକାକ୍ଷର ଏଇ ଶରୀର ମଧ୍ୟରେ ରହିଛନ୍ତି, ତାଙ୍କୁ ଆମେ ଧ୍ୟାନ ଧାରଣା କଲେ ଏ ଜୀବର ଗତିମୁକ୍ତି ହେବ। ତେଣୁ ଏ ଯୋଉ ଶରୀର ମଧ୍ୟରେ ସେଇ ସବୁ ସ୍ଥାନ ଅଛି, ଅନେକ ଆମର ଦେବାଦେବୀ ସେଇ ଶରୀର ମଧ୍ୟରେ ରହିଛନ୍ତି, ତାଙ୍କର ସେଇ ସ୍ଥାନଟିକୁ ବୁଝାଇ ଦେଇଛନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ। କୁଣ୍ଡଳୀରେ ରୁଦ୍ର ବାସ କରନ୍ତି, ବ୍ରହ୍ମସ୍ଥାନ ଅଟେ ତାରକ ଜ୍ୟୋତି, ଦଣ୍ଡକରେ ବିଜୟ ଜଗନ୍ନାଥ, ଅର୍ଥ ମାତ୍ରା ଯୋଗ ମାୟାଙ୍କ ସ୍ଥିତ, ସଖୀ ଗୋ ସଖୀ ଗୋ ବିନ୍ଦୁ ସିଂହାସନଟି ତହିଁ ପରେ ବିଜେ ପରମ ବ୍ରହ୍ମଟି, ତହିଁ ପରେ ବିଜେ ପରମ ବ୍ରହ୍ମଟି,
ତହିଁ ପରେ ବିଜେ ପରମ ବ୍ରହ୍ମଟି, ତହିଁ ପରେ ବିଜେ ପରମ ବ୍ରହ୍ମଟି।
ସେ କହିଲେ ଯେ କୁଣ୍ଡଳୀରେ ରହିଲେ ବଳଦେବ ବା ରୁଦ୍ର କହିଲେ ଶିବ, କୁଣ୍ଡଳୀରେ ରୁଦ୍ର ବାସ କରନ୍ତି, ବ୍ରହ୍ମସ୍ଥାନ ଅଟେ ତାରକ ଜ୍ୟୋତି, ଯୋଉଠିକି ନାସାରେ ରହିଲେ ରାମ ରମା ସୁଭଦ୍ରିକା। ଦଣ୍ଡକ କହିଲେ ଚକ୍ଷୁ, ସେଇଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରହିଲେ। ଆଉ ଅର୍ଦ୍ଧମାତ୍ରା ରହିଲେ ଏ ତ୍ରିକୁଟ ସନ୍ଧିରେ। ସେଇ ଅର୍ଦ୍ଧମାତ୍ରା କୋଳରେ ବିନ୍ଦୁଟି ରହିଛି, ସେ ହେଉଛି ସିଂହାସନ। ସେଇ ସିଂହାସନ ଉପରେ ପରମବ୍ରହ୍ମ ବିଜେ କରି ରହିଛନ୍ତି। ତେଣୁ ତା ପରବର୍ତ୍ତୀ ପଦରେ କହିଲେ, ତାକୁ କଣ ବୋଲି କହିଲେ? ନିତ୍ୟ ସ୍ଥାନ ଗୋଟିଏ ଅଟଇ ସେଇ, ସେଠାବରୁ ବ୍ରହ୍ମ କ୍ଷରି ଆସଇ, ଏକଇ ବିନ୍ଦୁ ହେଲା ବେନି ଫାଳ, ଦେଖ ନାସାରେ ତୁଟିଛି ଜଞ୍ଜାଳ, ସଖୀ ଗୋ ଆଗୋ ସଖୀ ଗୋ ସଖୀ ଗୋ ସେହି ଜୀବ ପରମ ବେନି ଅକ୍ଷର।
ସଖୀ ଗୋ ସେହି ଜୀବ ପରମ ବୋଲି ଅକ୍ଷର ଜାଣ, ହଂସ ବୋଲି ଅକ୍ଷର ଜାଣ।
ସେଇ ସିଂହାସନଟିକୁ ଯୋଉଠି ବିନ୍ଦୁ ରହିଲେ ସେଇଠି ସେଇ ପରମବ୍ରହ୍ମ ଅଛନ୍ତି, ତାକୁ ନିତ୍ୟ ସ୍ଥାନ ବୋଲି କହିଲେ। ସେଇ ଠାବରୁ ବ୍ରହ୍ମ କ୍ଷରିକି ଆସୁଛି। ବ୍ରହ୍ମ କ୍ଷରିକି ଆସି ଏ ନାସାର ଦୁଇ ପୁଡ଼ାରେ ସେ ବିଭକ୍ତ ହୋଇଯାଇଛି। ଗୋଟେ ବାମ ନାସା ପୁରା ପବନ, ଆଉ ଗୋଟେ ଦକ୍ଷିଣ ନାସାର, ଯାହା ସେଇଠି ସେଇ ଜୀବ ପରମ ଭାବରେ ସେ ଖେଳୁଛନ୍ତି। ଆଜି ଯେଉଁ ନବଜାତ ଶିଶୁ ସନ୍ତାନଟି ଆସିଛି, ତାର ସେଇ ରୂପ ମଧ୍ୟରେ ସେଇ ଜୀବ ପରମ ଯିଏକି ରାଧାକୃଷ୍ଣ ଖେଳୁଛନ୍ତି। ସେଇ ରୂପଟି ଆଜି ଖେଳୁଥିବାର ଦେଖି ଆମେ ସମସ୍ତେ ଏଠି ଶ୍ରୀ ଗୁରୁଙ୍କ ଦୟାରୁ ଆଜି ଏଇଠି ସମସ୍ତେ ଏକତ୍ରିତ ହୋଇ ତାର ଦୀର୍ଘ କାମନା ନିମନ୍ତେ ସମସ୍ତେ ଏଠି ମହାପ୍ରଭୁ ଜଗନ୍ନାଥଙ୍କର ଗୁଣକୀର୍ତ୍ତନ ଚାଲିଛି, ଯାହାକି ଗୁରୁଙ୍କର ଆଶୀର୍ବାଦରୁ ଏସବୁ କଥା ହେଇପାରିଛି। ତେଣୁ ସେଇ ନବଜାତ ଶିଶୁ ସନ୍ତାନଟିକୁ ସେଇ ଗୁରୁ ତାଙ୍କୁ ଦୀର୍ଘ କାମନା କରନ୍ତୁ, ତାରି ପ୍ରୀତ୍ୟର୍ଥ ଆନନ୍ଦ ଏକବାର ହରି ହରି। ମାୟାର ଉହାଡ଼ ପାରଇ ନାହିଁ କରି ଛେଦନ, ମାୟାର ଉହାଡ଼ ପାରଇ ନାହିଁ କରି ଛେଦନ,
ମାୟାର ଉହାଡ଼ ପାରି କରେ ଛେଦନ, ମାୟାର ଉହାଡ଼ ପାରଇ
ନାହିଁ କରି ଛେଦନ। ସେ କହିଲେ ଯେ ଶ୍ରୀ ଗୁରୁଙ୍କ ଆଶ୍ରିତ ବିନା ଆମେ ଏଇ କଥା, ଏଇ ଯୋଉ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ କଥା ଆମେ ବୁଝିପାରିବା ନାହିଁ। ତେଣୁ ଗୁରୁ ଅଛନ୍ତି ସର୍ବେସର୍ବା। ଗୁରୁ ବିନା ଜ୍ଞାନ ନାହିଁ, ଗୁରୁ ବିନା ଗତିମୁକ୍ତି ନାହିଁ। ତେଣୁ ସେ କହିଲେ ମହାପୁରୁଷ, ଗୁରୁ ପରମ ବ୍ରହ୍ମ ଜୀବର କାରଣ, ଘଟେ ଘଟେ ଛନ୍ତି ରହି,
ଘଟେ ଘଟେ ଛନ୍ତି ରହି, ଘଟେ ଘଟେ ଛନ୍ତି ରହି।
ଗୁରୁ ପରମ ବ୍ରହ୍ମ ଜୀବର କାରଣ ଘଟେ ଘଟେ ଛନ୍ତି ରହି,
ଘଟେ ଘଟେ ଛନ୍ତି ରହି।
ଗୁରୁ ହେଉଛନ୍ତି ପରମ ବ୍ରହ୍ମ, ଏ ଜୀବର କାରଣକର୍ତ୍ତା। ତେଣୁ ସେଇ ଗୁରୁ ଏ ଜୀବକୁ କାରଣ କରିବେ। ତେଣୁ ଗୁରୁ ବିନା ଆମର ଜ୍ଞାନ କେବେ ହେଲେ ଏ ଆତ୍ମଜ୍ଞାନ କଥା ଆମେ ବୁଝିପାରିବା ନାହିଁ। କିନ୍ତୁ ଆମେ ସେଇ ଗୁରୁଙ୍କର ଚରଣରେ ବା ତାଙ୍କରି ନାମରେ ଯଦି ଶରଣାପନ୍ନ ନ ହେବା, ତାହେଲେ ଏ ଜୀବ କେବେ ହେଲେ ଉଦ୍ଧାର ହେବ ନାହିଁ। ତେଣୁ ଆମେ ସମସ୍ତେ ସେ ଗୁରୁଙ୍କର ନାମରେ ଶରଣ ପଶିବାକୁ ହେବ। ତେଣୁ କଳି ଯୁଗରେ ସେଇ ନାମ ବ୍ରହ୍ମ ହେଉଛି ତରିବାର ବାଟ। କିନ୍ତୁ ଏ କଳିଗ୍ରସ୍ତ ମନୁଷ୍ୟ ଏ କଥାଟିକୁ ନ ବୁଝି ସେ ଗର୍ବ ଅହଙ୍କାରରେ ମାତିକି ରହିଛି। ତେଣୁ ସେ କହିଲେ, ଗର୍ବ ଅହଙ୍କାରେ ମାତିଛନ୍ତି ସର୍ବେ, ମୋର ମୋର ବୋଲି କହି, ମୋର ମୋର ବୋଲି କହି।
ଗର୍ବ ଅହଙ୍କାରେ ମାତିଛନ୍ତି ସର୍ବେ, ମୋର ମୋର ବୋଲି କହି, ମୋର ମୋର ବୋଲି କହି।
ଏ କଳି କାଳରେ ତରିବାକୁ ଏକା ଗୁରୁ ନାମ ସତ୍ୟ ସେହି,
ଗୁରୁ ନାମ ସତ୍ୟ ସେହି,
ଗୁରୁ ନାମ
ସତ୍ୟ ସେହି, ଗୁରୁ ନାମ ସତ୍ୟ ସେହି, ଗୁରୁ ନାମ ସତ୍ୟ ସେହି, ଗୁରୁ ନାମ ସତ୍ୟ ସେହି।
ସେ କହିଲେ, ତେଣୁ ଆମେ ଆଉ ଗର୍ବ ଦମ୍ଭ ଅହଙ୍କାର ଛାଡ଼ି ଏଇ କଳିକାଳର ନିସ୍ତାର ପାଇବାକୁ ହେଲେ ସେ ଗୁରୁଙ୍କର ନାମଟିକୁ ଆମେ ଆଶ୍ରୟ କରିବା ଆବଶ୍ୟକ। ସେ ହେଉଛି ସତ୍ୟ, ସେ ହେଉଛି ସନାତନ, ସେ ହେଉଛନ୍ତି ବ୍ରହ୍ମ। ତେଣୁ ଆମେ ତାଙ୍କୁ ବା ତାଙ୍କର ପଦାରବିନ୍ଦରେ ସମର୍ପଣ ଭାବ ରଖି ଏ ଜୀବକୁ ସେ ଉଦ୍ଧାର କରିବେ। ତେଣୁ ଏ ଶରୀର ମଧ୍ୟରେ ଆତ୍ମଜ୍ଞାନର ଉଦୟ ନହେଲେ ଏ ଜୀବ ପରିତ୍ରାଣ ହେବାଟା ଅସମ୍ଭବ। ତେଣୁ ଆତ୍ମଜ୍ଞାନ ବିନା ପରିତ୍ରାଣ ଅସମ୍ଭବ ବୋଲି ମହାପୁରୁଷମାନେ କହିଛନ୍ତି। କାହିଁକି ନା ଯାହା ଶୁଣୁଥିଲେ ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ ଯଦି ନ ବୁଝିବା ତାହେଲେ ଏ ଜୀବ କାରଣ ହୋଇପାରିବ ନାହିଁ। ତେଣୁ ସମସ୍ତେ ସେଇ ଗୁରୁଙ୍କ ନାମରେ ଶରଣାପନ୍ନ ରହି ଏ ଜୀବକୁ କୃତାର୍ଥ କରିବା। ବୋଲ ନାମ ବ୍ରହ୍ମଙ୍କ ପ୍ରୀତ୍ୟର୍ଥ ଆନନ୍ଦ ବାର ହରି। କହିବା ମଧ୍ୟରେ ଯାହା କିଛି ଭୁଲ ତ୍ରୁଟି ରହିଛି ମୋତେ ନିଜର ପୁତ୍ର ତୁଲ୍ୟ ଭାବି କ୍ଷମା ଦେବେ। ବୋଲ ଜ୍ଞାନଦାତା ଗୁରୁ।